10,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। 130 କିଲୋମିଟର ବେଗରେ ଭାରତକୁ ମାଡ଼ି ଆସୁଛି ପାଉଁଶ। ଆଲର୍ଟ ଜାରି କରି ବିମାନ ଉଡ଼ାଣ ବାତିଲ। 10,000 ବର୍ଷ ପରେ ଉଦ୍ଗୀରଣ ହୋଇଥିବା ଇଥୋପିଆ ଜ୍ୱାଳାମୁଖୀ ହାଇଲେ ଗୁଜିରୁ ପାଉଁଶ ଦିଲ୍ଲୀରେ ପହଞ୍ଚିଛି। ଇଥୋପିଆରେ ଅଗ୍ନି ଉଦ୍ଗୀରଣ, ଉତ୍ତର ଭାରତ ଯାଏ ମାଡ଼ି ଆସିଲାଣି ଧୂଆଁ ଏବଂ ବିଷାକ୍ତ ପାଉଁଶ। ଆଖପାଖ ଅଞ୍ଚଳ ପାଉଁଶରେ ଘୋଡ଼ାଇ ହୋଇପଡ଼ିଛି। 100ରୁ 120 ବେଗ ମଧ୍ୟରେ ପବନ ବହୁଥିବାରୁ ଭାରତ ସମେତ ବହୁ ଦେଶ ପ୍ରଭାବିତ ହୋଇଛନ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 10,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। 130 କିଲୋମିଟର ବେଗରେ ଭାରତକୁ ମାଡ଼ି ଆସୁଛି ପାଉଁଶ। ଆଲର୍ଟ ଜାରି, ବିମାନ ଉଡ଼ାଣ ବାତିଲ। 10,000 ବର୍ଷ ପରେ ଉଦ୍ଗୀରଣ ହୋଇଥିବା ଇଥୋପିଆ ଜ୍ୱାଳାମୁଖୀ ହାଇଲେ ଗୁଜିରୁ ପାଉଁଶ ଦିଲ୍ଲୀରେ ପହଞ୍ଚିଛି। ଗତକାଲି ରାତିରେ ଜ୍ୱାଳାମୁଖୀ ପାଉଁଶ ପଶ୍ଚିମ ଭାରତରୁ ଉତ୍ତର ଭାରତକୁ ଯାତ୍ରା କରି ଗୁଜୁରାଟରେ ପ୍ରବେଶ କରିଥିଲା। ସେଠାରୁ ପାଉଁଶଗୁଡ଼ିକ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ର ଆଡ଼କୁ ଯାତ୍ରା କରିବ। ହିମାଚଳ ପ୍ରଦେଶ ସମେତ ତିନୋଟି ପାହାଡ଼ିଆ ରାଜ୍ୟକୁ ମଧ୍ୟ ପାଉଁଶ ଘୋଡ଼ାଇ ଦେଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ପରାମର୍ଶ ଜାରି କରିଛି। ଡିଜିସିଏ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି ଯେ ପାଉଁଶ ଦିଲ୍ଲୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ଏବଂ ପାଣିପାଗ ପରିସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ସମସ୍ତ ବିମାନ କମ୍ପାନୀ ସତର୍କ ରହିବା ଉଚିତ। ଜ୍ୱାଳାମୁଖୀ ପାଉଁଶ ଉଡ଼ୁଥିବାରୁ ଉଚ୍ଚତାକୁ ଉଡ଼ାଣ କରିବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହା ଦୁର୍ଘଟଣାର ଆଶଙ୍କା ବୃଦ୍ଧି କରିପାରେ। ସମସ୍ତ ବିମାନ କମ୍ପାନୀ ସେମାନଙ୍କର ପାଇଲଟ ଏବଂ କ୍ରୁ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେବା ଉଚିତ ଯେ ସେମାନେ ଯେକୌଣସି ଜ୍ୱାଳାମୁଖୀ ପାଉଁଶ ଦେଖିଲେ ତୁରନ୍ତ ରିପୋର୍ଟ କରନ୍ତୁ। ଯଦି ସେମାନେ ଦୁର୍ଗନ୍ଧ ଅନୁଭବ କରନ୍ତି, ତେବେ ସେମାନେ ଏହା ରିପୋର୍ଟ କରିବା ଉଚିତ ଏବଂ ତୁରନ୍ତ ବିମାନକୁ ଡିଅରବିଟ୍ କରିବା ଉଚିତ। ଗୁରୁତର ସମସ୍ୟା ହେଲେ ନିକଟବର୍ତ୍ତୀ ବିମାନ ବନ୍ଦରରେ ଅବତରଣ କରାଯାଇପାରିବ। ବିମାନ କମ୍ପାନୀଗୁଡ଼ିକ ଚାହିଁଲେ ଜ୍ୱାଳାମୁଖୀ ପାଉଁଶ ପଥରେ ଉଡ଼ାଣ କରୁଥିବା ବିମାନଗୁଡ଼ିକୁ ବାତିଲ କରିପାରିବେ। ପାଉଁଶ ମେଘ ଯୋଗୁଁ କେଏଲ୍ଏମ୍ ରୟାଲ ଡଚ୍ ଏୟାରଲାଇନ୍ସ ଆମଷ୍ଟରଡାମରୁ ଦିଲ୍ଲୀ ଯାଉଥିବା ଏହାର ବିମାନ KL 871 ଏବଂ ବିମାନ KL 872 ବାତିଲ କରାଯାଇଛି। ବିମାନ କମ୍ପାନୀଗୁଡ଼ିକ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କୁ ଏକ ଚେତାବନୀ ମଧ୍ୟ ଜାରି କରିବା ଉଚିତ ଯେ ଯଦି ରାସ୍ତାରେ ଜ୍ୱାଳାମୁଖୀ ପାଉଁଶ ଉପସ୍ଥିତ ଥାଏ, ତେବେ ବିମାନଗୁଡ଼ିକ ବାତିଲ ହୋଇପାରେ। ତେଣୁ ଦୟାକରି ସହଯୋଗ କରନ୍ତୁ। ପାଉଁଶ ମେଘର ବେଗ ଥିଲା 130 କିଲୋମିଟର। ପାଣିପାଗ ବିଭାଗ ଅନୁଯାୟୀ ରାତି ପ୍ରାୟ 11ଟାରେ ଆଗ୍ନେୟଗିରିର ପାଉଁଶ ଦିଲ୍ଲୀରେ ପହଞ୍ଚିଥିଲା। ପାଉଁଶ ମେଘ ଲାଲ ସାଗର ପାର ହୋଇ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭାରତ ଆଡ଼କୁ ଗତି କରିଥିଲା। ପାଉଁଶ ମେଘ 15,000ରୁ 45,000 ଫୁଟ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏଥିରେ ପାଉଁଶ ସହିତ ସଲଫର ଡାଇଅକ୍ସାଇଡ୍, କାଚ ଏବଂ ପଥର ଖଣ୍ଡ ରହିଛି। କୁହୁଡ଼ି ପାଉଁଶ ଯୋଗୁଁ ଆକାଶ ସାଧାରଣ ଅପେକ୍ଷା ଅଧିକ ଅନ୍ଧକାରମୟ ଏବଂ କୁହୁଡ଼ିଯୁକ୍ତ ଦେଖାଯିବ, ଯାହାଫଳରେ କୌଣସି ଉଡ଼ନ୍ତା ବସ୍ତୁ ଦେଖିବା କଷ୍ଟକର ହୋଇଯିବ। ହାଇଲି ଗୁବି ହଠାତ୍ ବିସ୍ଫୋରଣ। ଇଥୋପିଆର ହାଇଲେ ଗୁଜି ଜ୍ୱାଳାମୁଖୀ ପ୍ରାୟ 10,000 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ 23 ନଭେମ୍ବର 2025 ରବିବାର ସକାଳେ ବିସ୍ଫୋରଣ ହୋଇଥିଲା, ଯାହା ପ୍ରାୟ 9 ମାଇଲ ଉଚ୍ଚ ପାଉଁଶ ବାହାର କରିଥିଲା। ଏହି ଲୋହିତ ସାଗର ପାର ହୋଇ ୟେମେନ, ଓମାନ, ଭାରତ ଏବଂ ପାକିସ୍ତାନରେ ପହଞ୍ଚିଥିଲା। ଜ୍ୱାଳାମୁଖୀର ପାଦଦେଶରେ ଥିବା ଆବଡେରା ଗ୍ରାମ ଧ୍ୱଂସପ୍ରାପ୍ତ ହୋଇ ପାଉଁଶର ଏକ ଘନ ସ୍ତର ତଳେ ପୋତି ହୋଇଯାଇଥିଲା। ଏହି ଜ୍ୱାଳାମୁଖୀ ଇଥୋପିଆର ଉତ୍ତର ପୂର୍ବ ଆଫାର ଅଞ୍ଚଳରେ ଅବସ୍ଥିତ, ଆଡିସ୍ ଆବାବାଠାରୁ ପ୍ରାୟ 800 କିଲୋମିଟର ଉତ୍ତର ପୂର୍ବରେ। ଏହି ଜ୍ୱାଳାମୁଖୀ ଇରିଟ୍ରିଆନ ସୀମା ନିକଟରେ ଡାନାକିଲ ଡିପ୍ରେସନରେ ଅବସ୍ଥିତ, ଯେଉଁଠାରେ ତିନୋଟି ଟେକ୍ଟୋନିକ୍ ପ୍ଲେଟ୍ ଧକ୍କା ଖାଇଥାଏ। ଇଥୋପିଆରେ ଅଗ୍ନି ଉଦ୍ଗୀରଣ, ଉତ୍ତର ଭାରତ ଯାଏ ମାଡ଼ି ଆସିଲାଣି ଧୂଆଁ ଏବଂ ବିଷାକ୍ତ ପାଉଁଶ। ଆଖପାଖ ଅଞ୍ଚଳ ପାଉଁଶରେ ଘୋଡ଼ାଇ ହୋଇପଡ଼ିଛି। 100ରୁ 120 ବେଗ ମଧ୍ୟରେ ପବନ ବହୁଥିବାରୁ ଭାରତ ସମେତ ବହୁ ଦେଶ ପ୍ରଭାବିତ ହୋଇଛନ୍ତି। 12,000 ବର୍ଷ ପରେ ଇଥୋପିଆର ଆଫାର ଅଞ୍ଚଳରେ ଥିବା ହାଇଲି ଗୁଦି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି, ଯାହାଫଳରେ ଆକାଶରେ 14 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପି ଯାଇଛି ଘନ ଧୂଆଁ ଏବଂ ବିଷାକ୍ତ ପାଉଁଶ। ଆଖପାଖ ଅଞ୍ଚଳ ପାଉଁଶରେ ଘୋଡ଼ାଇ ହୋଇପଡ଼ିଛି। 100ରୁ 120 ବେଗ ମଧ୍ୟରେ ପବନ ବହୁଥିବାରୁ ଭାରତ ସମେତ ବହୁ ଦେଶ ପ୍ରଭାବିତ ହୋଇଛନ୍ତି। ଏପରିକି ଘନ ଧୂଆଁ ଓ ବିଷାକ୍ତ ପାଉଁଶ ବିଭିନ୍ନ ଦେଶ ଅତିକ୍ରମ କରି ରାଜସ୍ଥାନ, ହରିୟାଣା, ପଞ୍ଜାବ ଦେଇ ଦିଲ୍ଲୀରେ ପ୍ରବେଶ କରିଛି। ପୂର୍ବରୁ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବା ବେଳେ ରବିବାରଠାରୁ ଆହୁରି ବିଗିଡ଼ି ଯାଇଛି। ଏହି ଧୂଆଁ ଓ ପାଉଁଶ ଚୀନ ଆଡ଼କୁ ବ୍ୟାପୁଛି। ଏହି କାରଣରୁ ଭାରତ ବିଭିନ୍ନ ପଶ୍ଚିମ ଏସୀୟ ଦେଶରେ ବିମାନ ଚଳାଚଳରେ ସତର୍କତା ନେଇ ପରାମର୍ଶବାଳୀ ନିୟମ ଜାରି କରାଯାଇଛି। ତେବେ ଏହାପରେ 12ଟି ବିମାନ ଚଳାଚଳ ବାତିଲ କରିଛି ଏୟାର ଇଣ୍ଡିଆ। ନ୍ୟୁୟର୍କରୁ ଦିଲ୍ଲୀ, ଦୁବାଇରୁ ହାଇଦ୍ରାବାଦ, ଦୋହାରୁ ମୁମ୍ବାଇ, ଦୋହାରୁ ଚେନ୍ନାଇ, ଦିମାମରୁ ମୁମ୍ବାଇ, ଦୋହାରୁ ଦିଲ୍ଲୀ, ଚେନ୍ନାଇରୁ ମୁମ୍ବାଇ, ହାଇଦ୍ରାବାଦରୁ ଦିଲ୍ଲୀ ବିମାନ ବାତିଲ ହୋଇଛି। ଇଥୋପିଆର ଆଗ୍ନେୟଗିରି ଉଦ୍ଗୀରଣରେ ପାଉଁଶ ଓ ଧୂଆଁ ଯୋଗୁଁ ଅନ୍ୟ ଦେଶମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆହୁରି ବିଭିନ୍ନ କମ୍ପାନୀର ବିମାନ ମଧ୍ୟ ବାତିଲ ହୋଇଛି।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଇଥିଓପିଆରେ ଅଗ୍ନି ଉଦ୍ଗୀରଣ। ହାଇଲି ଗୁଦି ଆଗ୍ନେୟଗିରିରୁ ଉଦ୍ଗୀରଣ। 12,000 ବର୍ଷ ପରେ ଅଗ୍ନି ଉଦ୍ଗୀରଣ ହୋଇଛି। 14 କିଲୋମିଟର ଉଚ୍ଚ ଯାଏ ଆକାଶରେ ବ୍ୟାପିଛି ଧୂଆଁ ଓ ପାଉଁଶ। ନୂଆଦିଲ୍ଲୀ ଯାଏ ବ୍ୟାପିଛି ବିଷାକ୍ତ ଧୂଆଁ ଓ ପାଉଁଶ। ଆହୁରି ସଙ୍ଗୀନ ହୋଇପଡ଼ିଛି ଦିଲ୍ଲୀରେ ସ୍ୱାସ୍ଥ୍ୟ ସ୍ଥିତି। ବହୁ ଦେଶ ମଧ୍ୟ ପ୍ରଭାବିତ। ବିମାନ ଚଳାଚଳ ବାତିଲ। 12ରୁ ଅଧିକ ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ବିଷାକ୍ତ ପବନରେ ଦିଲ୍ଲୀବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ପୁଣି ଏକ ସାଂଘାତିକ ଘଟଣା ଦିଲ୍ଲୀରେ ଘଟିଛି। ଇଥିଓପିଆର ହାଇଲି ଗୁବି ଜ୍ୱାଳାମୁଖୀ ବିସ୍ଫୋରଣ ପରେ ଉଠିଥିବା ଅଗ୍ନିର ବାଦଲ ଦିଲ୍ଲୀ ଓ ରାଜସ୍ଥାନ ଆକାଶରେ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଦିଲ୍ଲୀ, ରାଜସ୍ଥାନ ଏବଂ ଉତ୍ତର ଭାରତରେ ପଡ଼ିବାକୁ ଯାଉଛି। ଏହାର ପ୍ରଭାବରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ଗୁଣବତ୍ତା 400 ପାର କରିଛି ଏବଂ ବିଷାକ୍ତ ଧୂଆଁ ଚାରିଆଡ଼େ ଖେଳିଯାଇଛି। ଆନନ୍ଦ ବିହାର, ଏମ୍ସ, ସଫଦରଜଙ୍ଗ ଅଞ୍ଚଳରେ ବିଷାକ୍ତ କୁହୁଡ଼ି ଘେରା ଦେଖିବାକୁ ମିଳିଛି। ଜ୍ୱାଳାମୁଖୀ କାରଣରୁ ଅକାସା, ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଅନେକ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ ସେମାନଙ୍କର ଉଡ଼ାଣକୁ ବନ୍ଦ କରିଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଜ୍ୱାଳାମୁଖୀର ନିଆଁ ଦୃଶ୍ୟମାନ ହେଉଥିବା ଅଞ୍ଚଳ ଦେଇ ବିମାନ ନ ଉଡ଼ାଇବାକୁ ପରାମର୍ଶ ଦିଆଯାଇଛି। ବୈଜ୍ଞାନିକମାନଙ୍କର ମତ ଅନୁସାରେ ବାୟୁର ଗୁଣବତ୍ତା ଉପରେ ଏହାର ବିଶେଷ ପ୍ରଭାବ ନ ପଡ଼ିଲେ ବି ଆକାଶରେ ବିମାନ ଉଡ଼ାଣ ବେଳେ ଏହାର ପ୍ରଭାବ ପଡ଼ିପାରେ। ଆଇଏମ୍ଡିର ସୂଚନା ମୁତାବିକ ମଙ୍ଗଳବାର ରାତି 7:30 ସୁଦ୍ଧା ଜ୍ୱାଳାମୁଖୀରୁ ଉଠିଥିବା ଅଗ୍ନିର ବାଦଲ ଭାରତ ଆକାଶ ଅତିକ୍ରମ କରିବ। ଏହା ଚୀନ ଆକାଶ ଦିଗକୁ ଯାଉଛି। ପୂର୍ବାନୁମାନ ମଣ୍ଡଳ ତରଫରୁ ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଏହି ଜ୍ୱାଳାମୁଖୀ ପ୍ରଭାବ ଦେଖିବାକୁ ମିଳିବ। ଇଥିଓପିଆର ହାଇଲି ଗୁବି ଜ୍ୱାଳାମୁଖୀ ପାଖାପାଖି 10,000 ବର୍ଷ ପରେ ଫାଟିଛି। ଏହି ବିସ୍ଫୋରଣ କ୍ରମରେ ଅଗ୍ନିର ବିଶାଳ ଖଣ୍ଡ 10ରୁ 15 କିଲୋମିଟର ଉଚ୍ଚ ଆକାଶକୁ ଉଠିଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏହି ଦୁର୍ଲଭ ପ୍ରାକୃତିକ ଘଟଣା ଏବଂ ଏହାର ପ୍ରଭାବ ପାଖାପାଖି ଅଞ୍ଚଳରେ ବାୟୁ ଓ ପାଗର ଗୁଣବତ୍ତା ଉପରେ ପ୍ରଭାବ ପକାଇବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।